ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ। ଆଉ ସମସ୍ତେ ଭଲରେ ଥିବେ ବୋଲି ଆଶା, ଆଉ ସେମିତି ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ବୋଲି ଆଶା। ଚାଲନ୍ତୁ, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ କେଉଁଠି କ'ଣ ବାଜିଛି? ବର୍ତ୍ତମାନ ତ ଗୋଟେ ଅର୍ଡ଼ର ବାଜିଲାଣି, ହୋଟେଲ ରଶ୍ମି। ଚାଲନ୍ତୁ, ହୋଟେଲ ରଶ୍ମି ଯିବା ଆଉ ଅର୍ଡ଼ରଟା ରିସିଭ୍ କରିବା। ଆଉ ଆପଣଙ୍କ ସହିତ ପୁରା ଫୁଲି ଇଣ୍ଟିମେଟ୍, ମାନେ ଯେଉଁଟାକି ପୁରା ମୌଜ ମସ୍ତି କରିବା ବୋଲି ଆଶା ଅଛି। ଚାଲନ୍ତୁ, ଆଜିର ଅର୍ଡ଼ରଟା ରିସିଭ୍ କରିବା। ରେଷ୍ଟୁରାଣ୍ଟ ତ ଅର୍ଡ଼ରଟା ରିସିଭ୍ କଲୁ, ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଡେଲିଭରି ଦେବା ପାଇଁ। ଆଉ ଡେଲିଭରି ଏରିଆ ବି ତ ବର୍ତ୍ତମାନ ପହଞ୍ଚି ଗଲୁନି। ଆଉ ଚାଲନ୍ତୁ, ଆଜି ଭେଜ ସାରା ଏନ୍ଜୟ କରିବା ଆଉ ବହୁତ କିଛି କରିବା ବୋଲି ଆଶା ଅଛି। ଚାଲନ୍ତୁ ଦେଖିବା। ଆଉ ଯେତିକି ଗିଗ୍ସ ବୁକ୍ କରିଛି, ସେତିକି ଗିଗ୍ସ ଭିତରେ ମୁଁ ବହୁତ କିଛି ଏଣ୍ଟରଟେନମେଣ୍ଟ ନେବା ବୋଲି ଆଶା ଅଛି। ଚାଲନ୍ତୁ, ଆଜି ଯିବା। ଆଉ ଡେଲିଭରି ଦେଇକି ଆସନ୍ତୁ, ତାକି ଦେଖିବା। ଆଉ ଅଲଗା କିଛି କରିବା ପାଇଁ ମୁଁ ଆଜି ଚେଷ୍ଟା କରିବି। ଆଉ ଚାଲନ୍ତୁ, ଡେଲିଭରି ଦେଇଦେଲି। ବର୍ତ୍ତମାନ ଚାଲନ୍ତୁ, ଅଲଗା ରେଷ୍ଟୁରାଣ୍ଟ ଯିବା। ରେଷ୍ଟୁରାଣ୍ଟ ଦେଖିକି ଅର୍ଡ଼ର ଦେଖିବା। ଆଉ ଗୋଟେ ଯେଉଁଟାକି ପ୍ରୋବ୍ଲେମ୍ ହେଇଛି, ବଡ଼ ଧରଣର ପ୍ରୋବ୍ଲେମ୍, ବହୁତ ସମୟ ଲାଗିଗଲା ଆମକୁ, କଟିଗଲା। ଆଉ ଯେମିତି ଚାଲନ୍ତୁ, ଲାଷ୍ଟ ଭିଡ଼ିଓ ଏଣ୍ଡିଂରେ ମୁଁ ଆଜି କହିବି ଏଇ କଥାଟା, ଯେଉଁଟାକି କ'ଣ ଘଟଣାଟା। ଆଉ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏଣ୍ଡିଂରେ କହିବି। ଆଉ ଟିକେ ଘଟଣା ଘଟିଗଲା, ଆଉ କ'ଣ କରିବା? ସେ ଆମର ତ କିଛି ଭୁଲ ନାହିଁ, ଗୋଟେ ରେଷ୍ଟୁରାଣ୍ଟ ଭୁଲ ଯୋଗୁଁ ଆମକୁ ପ୍ରୋବ୍ଲେମ୍ ହେବା ପାଇଁ ପଡ଼ୁଛି। ତଥାପି ମୁଁ ଜଣେଇବି ଆପଣଙ୍କୁ ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଯିବା ବର୍ତ୍ତମାନ ରେଷ୍ଟୁରାଣ୍ଟ ଦେଖିକି ଛିଡ଼ା ହେବା ଆଉ ଅର୍ଡ଼ର ବାଜିଲେ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ଅର୍ଡ଼ରଟା ବାଜିଲା। ଆଉ ଚାଲନ୍ତୁ ଯିବା, ଯେଉଁଟାକି ହୋଟେଲ ସ୍ୱାଦରେ ବାଜିଛି। ଆଉ ମୁଁ ପହଞ୍ଚିଲା ପରେ ରିସିଭ୍ କଲା ପରେ ଆପଣଙ୍କୁ କେଉଁଠି ବାଜିଛି ଆଉ କ'ଣ କହୁଛି। ଚାଲନ୍ତୁ ଯିବା ତାହେଲେ ଅର୍ଡ଼ରଟା ରିସିଭ୍ କରିବା ପାଇଁ ହୋଟେଲ ସ୍ୱାଦ। ଅର୍ଡ଼ର ତ ଲାଗିଛି, ଆଉ ଅର୍ଡ଼ର ପରେ ଆପଣଙ୍କୁ ଯିବା। ଆଉ ବର୍ତ୍ତମାନ ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି, ଟିକେ ୱେଟ୍ କରିବା। ଆଉ ଠିକ୍ ଅଛି, ୱେଟ୍ କରୁ ଟିକେ, ଯିବା ରିସିଭ୍ କରିବା। ବର୍ତ୍ତମାନ ମୁଁ ଅର୍ଡ଼ରଟା ରିସିଭ୍ କଲି। ଆଉ ଚାଲନ୍ତୁ ଯିବା ବଳଦେବ ଜୀଉ ରେସିଡେନ୍ସିଆଲ କଲେଜ। ଆଉ ଅର୍ଡ଼ରଟା ଦେଇକି ଡେଲିଭରି ଦେଇଯିବା। ଆଉ ଅର୍ଡ଼ର ତ ମୁଁ ରିସିଭ୍ କଲି, ଆପଣ ଦେଖନ୍ତୁ, ରିସିଭ୍ କଲି। ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ଦେଖିଲେ ତ, ଅର୍ଡ଼ରଟା ମୁଁ ଡେଲିଭରି ଦେଇଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ନେକ୍ସଟ ଅର୍ଡ଼ର ପାଇଁ। ଆଉ କେଉଁ ରେଷ୍ଟୁରାଣ୍ଟ ଦେଇକି ଠିଆ ହେବା ଆଉ ଅର୍ଡ଼ର ବାଜିବା। ଆଜି ଅର୍ଡ଼ର ବାଜିଲେ ଆପଣଙ୍କୁ ତ ମୁଁ ଜଣାଇବି କେଉଁଠି ଅର୍ଡ଼ର ବାଜିଲା, କ'ଣ କଲା। ଚାଲନ୍ତୁ ତାହେଲେ, ଆଉ ଅର୍ଡ଼ର କେଉଁଠି ବାଜିଲେ, କେଉଁ ରେଷ୍ଟୁରାଣ୍ଟ ଦେଇକି ଠିଆ ହେବା। ଅର୍ଡ଼ରଟା ବାଜିଛି 3 ନମ୍ବର ଅର୍ଡ଼ର। ଚାଲନ୍ତୁ, ମେଘା ରେଷ୍ଟୁରାଣ୍ଟ ଯିବା। ମେଘା ରେଷ୍ଟୁରାଣ୍ଟ ବାଜିଛି 3 ନମ୍ବର ଅର୍ଡ଼ରଟା। ଆଉ ଅର୍ଡ଼ରଟା ରିସିଭ୍ କରିବା, କେଉଁଠି ବାଜିଛି କ'ଣ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ରେଷ୍ଟୁରାଣ୍ଟ ପାଖାପାଖି ତ ହେଇଗଲିଣି। ଆଉ ଲାଇନ୍ରେ ରୁହନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖାପାଖି ପହଞ୍ଚିଗଲି। ଚାଲନ୍ତୁ ରିସିଭ୍ କରିବା। ଆଉ ଆମେ ତ ସବୁଦିନ ଲୋକକୁ ଖୁଆଉଛୁ, କିନ୍ତୁ ବର୍ତ୍ତମାନ ଆଜି ଆମର ଇଚ୍ଛା ହେଲା ଆମେ ନିଜେ ଖାଇମୁ। ଆଉ ଯାହାକି ନିଜ ଖାଇବା ସହିତ ମ୍ୟାଟର୍ ନଥିଲା, ଯେଉଁଟାକି ମୁଁ ଆସିଲା ବେଳେ ଆଜି ମୋ ପୁଅ କହିଥିଲା ଯେ ଆଉ ବାପା, ଆଜି ନାନ୍ ଆଉ ତଡ଼କା ଆଣିବ ବୋଲି କହିଥିଲା। ତ ଯେହେତୁ ଅଫର୍ ଥାଏ ଏଠି, ମାନେ ଅଫର୍ ଥାଏ, ତ ତେଣୁକରି ଆମେ ନିଜେ ଆଜି ଅର୍ଡ଼ର କରିବା। ଅଫର୍ ଥାଏ ଯେଉଁଟାକି କିଛି ପରସେଣ୍ଟ ଅଧିକ ଦିଏ। ଆମେ ଅର୍ଡ଼ର କଲା ପରେ ଆଜି 80 ଟଙ୍କା ଆମକୁ ଅଫର୍ ମିଳିଲା। ଆଉ ତେଣୁକରି ଆମେ ନାନ୍ 5ଟା ଆଉ ମାନେ ତଡ଼କା 2ଟା ପ୍ଲେନ୍ର ମଗେଇଛୁ। ଆଉ ଦେଖିବା, ଅର୍ଡ଼ରଟା ରିସିଭ୍ ହେଲେ ଜଣେଇବି ଆପଣଙ୍କୁ। ଘରେ ଅଛନ୍ତି, ରିସିଭ୍ କରିବେ। ଆଉ ମାନେ 213 ଟଙ୍କାର ଅର୍ଡ଼ର ହେଇଛି। ଆଉ ମାନେ ଆମେ ତ ସମସ୍ତଙ୍କୁ କହୁଛୁ, ଟ୍ରାଏ କରୁଛୁ, ଆମେ ଆଜି ନିଜେ କିନ୍ତୁ ଖାଇମୁ। ଆଉ ଚାଲନ୍ତୁ। ଆଉ ମେଘା ହୋଟେଲରେ ଅର୍ଡ଼ର ବାଜିଥିଲା, ଯେଉଁଟାକି ଆମେ ରିସିଭ୍ କଲି। ଆଉ ଚାଲନ୍ତୁ ଯିବା, ଆଉ ଲାଇନ୍ରେ ରୁହନ୍ତୁ, ଆଉ ଆଉ ଜଣେଇବି।
ହ୍ୟାଲୋ।
ଜୋମାଟୋରୁ କହୁଥିଲି ଭାଇ।
ହଁ ଭାଇ, ଯାଉଛି ଯାଉଛି।
ଆସିବ।
ହଷ୍ଟେଲ ସାମ୍ନା କି ପଛଆଡ଼େ ପଳେଇ ଯାଇଛ?
ନା, ବଳଦେବ ଯେଉଁ ଛାତ୍ରାବାସ ଯେଉଁଠି ପିଲା ଗୁଡ଼ା ଅଛନ୍ତି, ସେଠି ଠିଆ ହେଇଛି।
ହଁ। ଯାଉଛି ଯାଉଛି।
ହୁଁ, ସମୁଦ୍ର।
ନା, ସୁଧାଂଶୁ ନାହିଁ କି?
ସୁଧାଂଶୁ ସାମନ୍ତ। ଅର୍ଡ଼ରଟା ତ ମୁଁ ଡେଲିଭରି ଦେଇଦେଲି। ଆଉ ଆଜି କମ୍ କି ସବୁ ବୁକ୍ କରିଥିଲି।
ଆଉ କମ୍ ଗିଗ୍ ଭିତରେ ଯେତିକି ଏର୍ନିଂ ହେଲା, ମାତ୍ର 3ଟା ହିଁ ଏର୍ନିଂ ହେଲା। ଆଉ ଟାଇମ୍ ତ ବିତିଗଲା। ଆପଣଙ୍କୁ ଯେଉଁଟା ମୁଁ କହିଥିଲି ଯେ ପ୍ରୋବ୍ଲେମ୍ ଯୋଗୁଁ ଆଜି ଏମିତି ସେମିତି ମାନେ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେ କଷ୍ଟମର ସହିତ ଟିକେ ଯୁକ୍ତିତର୍କ ବି ହେଇଗଲା। ଆଉ ତେଣୁକରି ପ୍ରୋବ୍ଲେମ୍ ହେଇଗଲା ଯେହେତୁ ଆମେ ଏର୍ନିଂ ବି କମ୍ ହେଇଛି, ଆଉ ଯେତିକି ଯାହା ହେଇଛି ତ ହେଇଛି। ଆଉ ଚାଲନ୍ତୁ ତାହେଲେ ଆମେ ବର୍ତ୍ତମାନ ଆଉ ଆପଣଙ୍କୁ ମୁଁ ଜଣେଇବି କ'ଣ ହେଇଥିଲା କ'ଣ ନାହିଁ। ବାଇକ୍ ଚଲାଉଛି, କେଉଁଠି କନଷ୍ଟାଣ୍ଟ ଠିଆ ହେବି, ଆଉ ତାପରେ ଆପଣଙ୍କୁ ମୁଁ ଜଣେଇବି, ସେୟାର କରିବି ସବୁ କିଛି। ଆଉ ମୁଁ ଗୋଟେ ଆଜି ଅର୍ଡ଼ର କରିଥିଲି ସମସ୍ତ କଷ୍ଟମର, ଯେଉଁଟାକି ମାନେ କଷ୍ଟମର ଡେଲି ଖୁଆଉଛି। ଆଉ ବର୍ତ୍ତମାନ ମୁଁ ଆଜି ନିଜେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଯେହେତୁ ନିଜ ଖାଇବା ସହିତ ମତଲବ ନଥିଲା, ମୋ ପୁଅ ଯେହେତୁ ମୋତେ କହିଥିଲା ଯେ ଆସିଲା ବେଳେ ଯେତେବେଳେ ଡ୍ୟୁଟି ବାବା ଆସିଲା ବେଳେ ନେଇକି ଆସିବ ନାନ୍ ଆଉ ତଡ଼କା ବୋଲି କହିଥିଲା, ଆଉ ଆମେ ଆଜି ଖାଇବା ବୋଲି କହିଥିଲା, ତେଣୁକରି ମୁଁ ଆଜି ଅର୍ଡ଼ର କରିଛି। ଆଉ ଯେହେତୁ ପରସେଣ୍ଟେଜ୍ ଏଠି ଦିଏ, ସେ ପରସେଣ୍ଟେଜ୍ ପାଇଁ ବୋଲି ମୁଁ ବି କରିଦେଇଛି। ଆଉ କିଣିକି ନେବା ଅପେକ୍ଷା ପରସେଣ୍ଟେଜ୍ ଯେହେତୁ ଦିଏ, ମୁଁ ନିଜେ ସେମିତି ଅର୍ଡ଼ର କଲି ଓ 80 ଟଙ୍କା ମୁଁ ଫେସିଲିଟି ପାଇଲି। ରେଷ୍ଟୁରାଣ୍ଟ କିଣିଥିଲେ ଆଉ 80 ଟଙ୍କା ହାତରୁ ଲାଗିଥାନ୍ତା। ଯେହେତୁ ମୁଁ ନିଜେ ଅର୍ଡ଼ର କଲି ଆଉ ଘରକୁ ପହଞ୍ଚେଇ ଦେବେ। ଆଉ ଏବେ ଚାଲନ୍ତୁ, ଅର୍ଡ଼ରଟା ବି ବର୍ତ୍ତମାନ ପାଖାପାଖି ହେଇଗଲାଣି। ସିଏ ବି ମାନେ ରେଷ୍ଟୁରାଣ୍ଟରୁ ଅର୍ଡ଼ରଟା ବାହାର କଲେନି, ଯିଏ ବି ଯେଉଁ କଷ୍ଟମର ଭାଇ। ଆମେ ଯିବା, ଚାଲନ୍ତୁ ରିସିଭ୍ କରିବା। ଆଉ ବର୍ତ୍ତମାନ ଟାଇମ୍ ତ ସରିଲା, ଚାଲନ୍ତୁ ରିସିଭ୍ କରିବା। ଆଉ ଆପଣଙ୍କ ସହିତ ସେୟାର କରିବି, ଯେଉଁ କହୁଥିଲି ସେଇଟା ସେୟାର କରିବି, ଘଟଣା କେଉଁଥିପାଇଁ ହେଲା ଆଉ କ'ଣ କିସ ହେଇଛି ଆପଣଙ୍କୁ ଜଣେଇବି। ଆଉ ଠିକ୍ ଅଛି।
ମୁଁ କରିଦେବି ଜାଣ।
ଅର୍ଡ଼ରଟା ଆମର ଆସିଯାଇଛି, ଆମେ ରିସିଭ୍ କଲୁ। ବର୍ତ୍ତମାନ ଚାଲନ୍ତୁ ଖାଇବା। ଯେଉଁ ପ୍ରୋବ୍ଲେମଟା ହେଇଛି କହୁଥିଲି, ପ୍ରୋବ୍ଲେମଟା କ'ଣ କି ଆମେ ମାନେ ରେଷ୍ଟୁରାଣ୍ଟ ବାଲା ଭୁଲ କରିଦେଲା। ରେଷ୍ଟୁରାଣ୍ଟ ପନିର ରୋଲ୍ ଜାଗାରେ ପନିର ମସଲା ଦେଇଦେଲା, ଆଉ ମାନେ ଆରଟା ଯେଉଁଟାକି ପାମ୍ପଡ଼ଟା ବି ମସଲା ପାମ୍ପଡ଼ କହିଥିଲା, ମସଲା ପାମ୍ପଡ଼ ଜାଗାରେ ଖାଲି ପ୍ଲେନ୍ ପାମ୍ପଡ଼ ଦେଇଥିଲା, ଯେଉଁଟାକି ସେଥିପାଇଁ କଷ୍ଟମର ରିସିଭ୍ କରିବା ପାଇଁ ମନା କରୁଥିଲେ। କଷ୍ଟମର ସହିତ କିଛି ମାନେ କିଛି କିଛି ଦିନ ମାନେ ଟିକେ ପ୍ରୋବ୍ଲେମ୍ ହେଲା। ଆଉ କଷ୍ଟମର ସହିତ ବୁଝେଇ ବୁଝାଇକିନା ଆମେ ବହୁତ କଷ୍ଟରେ ଡେଲିଭରି ଦେଇକି ଆଇଲୁ, ଯେଉଁଟାକି ସେମାନେ ରିସିଭ୍ କରିବା ପାଇଁ ଚାହୁଁଥିଲେ, ଆମର ରିଟର୍ନ କରିବା ପାଇଁ ଚାହୁଁଥିଲେ। ସେମାନେ ବି ଏତେ ମୋବାଇଲ ବିଷୟରେ ଯେଉଁଟାକି ଅର୍ଡ଼ର କରିଦେଇଥିଲେ, କିନ୍ତୁ କ୍ୟାନସେଲ୍ କରିପାରୁନଥିଲେ। ସେମାନେ କ୍ୟାନସେଲ୍ କରିବା ପାଇଁ ଚାହୁଁଥିଲେ, କିନ୍ତୁ କ୍ୟାନସେଲ୍ ବି କରିହେଲାନି। ଆଉ ବର୍ତ୍ତମାନ ଯାହାକି ଆମ ଦ୍ୱାରା ସେଇଟା ସମ୍ଭବ ନୁହେଁ, ତୁମେ କ୍ୟାନସେଲ୍ କଲେ ଆମେ ରିଟର୍ନ ନେଇଯିବୁ, ଆଉ ବର୍ତ୍ତମାନ ଆମ ଦ୍ୱାରା କିଛି ସମ୍ଭବ ନୁହେଁ, ତ ଆପଣ କମ୍ପ୍ଲେନ୍ କରନ୍ତୁ ବୋଲି କହିଲି। ସେମାନେ କମ୍ପ୍ଲେନ୍ ବି କରିପାରିଲେନି। ଆଉ ତଥାପି ଆମେ ବୁଝେଇ ବୁଝାଇକିନା ଆମେ ଅର୍ଡ଼ରଟା ଲାଷ୍ଟ ପର୍ଯ୍ୟନ୍ତ ଦେଇକି ଆଇଲୁ। ଆଉ ଏବେ ଆସିକି ମାନେ ଆମଠୁ ପଇସା ସେମାନେ ଦେବା ପାଇଁ ବି ନାରାଜ ହେଉଥିଲେ, ଯେହେତୁ କ୍ୟାସ୍ ଅନ୍ ଡେଲିଭରି ମଗେଇଥିଲେ, ପଇସା ବି ଦେବା ପାଇଁ ମନା କରୁଥିଲେ। ତଥାପି କୋସିସ କରିକିନା ଆମକୁ ନହେଲେ ଆମଠୁ ଫାଇନ୍ ଲାଗିବ ଏମିତି ସେମିତି ବୋଲି କହି କୁହାକିନା କି ଆମ ID ପାଇଁ ପ୍ରୋବ୍ଲେମ୍ ହେବ ବୋଲି ଆମେ ବୁଝେଇ ବୁଝାଇକିନା ବହୁତ କୋସିସ କରିକିନା ଆମେ ପଇସାଟା ଆଦାୟ କରିକି ଆଣିଲୁ। ଆଉ ତଥାପି ବହୁତ ଡେରି ହେଇଗଲା, କମ୍ ସେ କମ୍ ଅଧା ଘଣ୍ଟାରୁ 50 ମିନିଟ୍ ଭଳିଆ ତାଙ୍କ ପାଖରେ ରହିବା ପାଇଁ ପଡ଼ିଲା। ଏଇଆ ପ୍ରୋବ୍ଲେମ୍। ଆଉ ଆପଣଙ୍କୁ ଯେଉଁ କହିବି କହୁଥିଲି ଏଇଟା ଏଇଆ। ଆଉ ଆଜିର ତ ଭିଡ଼ିଓ ଏଇଆ। ଆଜିର ଏର୍ନିଂ କମ୍ ହେଇଛି, ସେ ତାଙ୍କ ପାଇଁ ବୋଲି ଟାଇମ୍ଟା ୱେଷ୍ଟେଜ୍ ହେଇଗଲା। ଏର୍ନିଂର ଯେତିକି ଯାହା ହେଇଛି, ଆଉ ଆପଣଙ୍କ ସହିତ ମୁଁ ତ ଦେଖିଲି ଭିଡ଼ିଓଟା କଣ୍ଟିନ୍ୟୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ ବୋଲି ଆଶା। ଆଉ ଦେଖିଥିବାରୁ thanks. ଆଉ ରହିଲି, ଆଗଲା ଭିଡ଼ିଓକୁ ଆହୁରି ଭଲ କରିବି ବୋଲି ଆଶା ଅଛି। ଆଉ ଆଗଲା ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ ଚାଲନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ପକେଇବି ବୋଲି ଆଶା ଅଛି। ଆଉ ମୋତେ ପ୍ରୋବ୍ଲେମ୍ ହେଉଛି ଟିକେ, ମାନେ କିଛି ମାନେ ଆଉ ଭିଡ଼ିଓ ବି ସବୁଦିନ ପକେଇ ପାରୁନି ଏଥିପାଇଁ ଯେ କାହିଁକିନା ମାନେ ଡ୍ୟୁଟି ବି ଚେଞ୍ଜ ହେଇଯାଇଛି, ଯେଉଁଟାକି ମୋ ପାଖରେ ଟାଇମ୍ କମ୍ ହେଇଯାଉଛି। ଆଉ ତଥାପି ଚେଷ୍ଟା କରିବି ଯେ ମୁଁ ଟାଇମ୍ ମେକଅପ୍ କରିବା ପାଇଁ ଆଉ ଭିଡ଼ିଓ ପୁରା କମ୍ପ୍ଲିଟ୍ ଭଲସେ ଛାଡ଼ିବା ପାଇଁ ଆଉ କଣ୍ଟିନ୍ୟୁ କରିବି ବୋଲି ଆଶା ଅଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ବି କଣ୍ଟିନ୍ୟୁ କରିବି, ଜାରି ରଖିବି, ଆଉ ଭିଡ଼ିଓ ଆହୁରି ଭଲ କରିବା ପାଇଁ ଚାହିଁବି, ଯେଉଁଟାକି ମୋର ନୂଆ ନୂଆ ବୋଲି କିଛି ଏତେ ଭଲସେ ହେଇପାରୁନି। ଆଉ ଆଗକୁ ଭଲ ଭଲ କରିବି ବୋଲି ଆଶା ଅଛି। ଯେତିକି ଯାହା ପାରିବି ଆପଣଙ୍କୁ ମୁଁ ସେୟାର କରିବି। ଆଉ ରହିଲି, thanks.